ଗାଁକୁ ଆସିଛି ପୋଲିସ, ଆଉ କୋଠ ଘରେ ପଡ଼ିଛି ସେହି ଗାଁର ଜଣେ ଯୁବକର ଶବ। କୋଠ ଘରେ ଖାଲି ରକ୍ତର ଛିଟା ପଡ଼ିଛି, ଆଉ ଯୁଆଡ଼େ ଦେଖିବ ଖାଲି ଲାଲ ରଙ୍ଗରେ ଭର୍ତ୍ତି ହୋଇଯାଇଛି। ଏଇ ଦେଖନ୍ତୁ ଗାଁ ଲୋକେ କେମିତି ମଟ ମଟ କରି ଚାହିଁ ରହିଛନ୍ତି, ଆଉ ଏପଟେ ପୋଲିସ ବାବୁ ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ସୂଚନା ମୁତାବକ କଟକ ଜିଲ୍ଲା ଆଠଗଡ଼ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ବାଳି ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଆଉ ଦୁର୍ବୃତ୍ତମାନେ ହତ୍ୟା କରି ସେଠାରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ମୃତ ଯୁବକ ଜଣକ ହେଲେ ବାଳି ହରିଜନ ସାହିର ମୋହନ ନାୟକ। ତେବେ ମୋହନକୁ କିଏ ମାରିଲା ଓ କାହିଁକି ମାରିଲା ଏବେ ସ୍ପଷ୍ଟ କିଛି ଜଣାପଡ଼ିନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି କି କେହି ଜଣେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଯୁବକଙ୍କୁ ମାରି ଦେଇଛନ୍ତି। ପୋଲିସ ଯାହା ଅନୁମାନ କରିଛି କି ଯିଏ ବି ମୋହନ ନାୟକକୁ ମାରିଛି ସେହି ଦୁର୍ବୃତ୍ତ ଜଣକ ହେଉଛି ସେହି ଗାଁର ବୋଲି ଯାହା ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଅଭିଯୁକ୍ତ ଜଣକ କିଏ ବୋଲି। ତେବେ ଦେଖିବାକୁ ରହିଲା ଗୁରୁଡିଝାଟିଆ ଥାନା ପୋଲିସ ଅଭିଯୁକ୍ତ ପାଖରେ କେବେ ପହଞ୍ଚୁଛି, ଆଉ ସେହି ଅଭିଯୁକ୍ତକୁ କେବେ ଦଣ୍ଡ ମିଳୁଛି। ବାଙ୍କିରୁ ମନୋଜ ପାତ୍ରଙ୍କ ସହିତ ଆଠଗଡ଼ରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।